ପୁରୀ ବଡ଼ଦାଣ୍ଡ ମରିଚକୋଟ ଛକରେ ଲାଗିଥିବା ନିଆଁ କେବେ ସୁଦ୍ଧା ଆୟତ୍ତ କରାଯିବ, ସେ କଥା କେହି ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। କିନ୍ତୁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ ଜାରି ରହିଛି। ଓଡ୍ରାଫ୍ ଟିମ୍ ମଧ୍ୟ ଆସି ପହଞ୍ଚିଲାଣି। କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ ଅଗ୍ନିଶମ ବିଭାଗର ଡିଜି ଶ୍ରୀଯୁକ୍ତ ସନ୍ତୋଷ ଉପାଧ୍ୟାୟଙ୍କ ସହିତ ଯେ କେମିତି ଅଛି ପରିସ୍ଥିତି ବର୍ତ୍ତମାନ ସମୟରେ, କେତେ ସମୟ ଭିତରେ ନିଆଁକୁ ଆୟତ୍ତ କରାଯିବ। ସେ କ'ଣ କହିଛନ୍ତି, ଶୁଣନ୍ତୁ ପୁଣି ଥରେ।
Let us accept ଏଟା ବହୁତ ବଡ଼ ଧରଣର ଚ୍ୟାଲେଞ୍ଜ ଏବଂ ଚ୍ୟାଲେଞ୍ଜଟାକୁ ଆମ ଷ୍ଟାଫ ମାନେ 160ରୁ ଅଧିକ ଲୋକ ତାଙ୍କୁ ଅହରହ କାମରେ ଲାଗିଛନ୍ତି। ଗତକାଲି ରାତି 8ଟାରୁ ନନଷ୍ଟପ୍ କାମ ଲାଗିଛନ୍ତି। 12ରୁ ଅଧିକା ଫାୟାର ଟେଣ୍ଡର ମଧ୍ୟ ନିୟୋଜିତ କରାଯାଇଛି। ଷ୍ଟ୍ରାଇକିଂ ଫାୟାର ଫୋର୍ସକୁ ନିୟୋଜିତ କରାଯାଇଛି। ଆଡଭାନ୍ସ ଟେଣ୍ଡର ଯେତେ ମ୍ୟାକ୍ସିମମ୍ ଇକ୍ୱିପମେଣ୍ଟ ଆମ ଷ୍ଟେଟରେ ଯାହା ସବୁ ୟୁଜ୍ କରାଯାଇଛି। ନିଜେ ଫାୟାର ଅଫିସର କଟକ ରମେଶ ମାଝୀ ସ୍ପଟରେ ରହିକି ତାକୁ ପର୍ସନାଲ ସୁପରଭିଜନ କରୁଛନ୍ତି। ଇନିସିଆଲ ଇସ୍ୟୁଟାକୁ ଏଏଫଓ, ଡିଏଫଓ ପୁରୀ ଟ୍ୟାକଲ କରୁଥିଲେ। ତା ଛଡା ଅଛି ଯେତେ ଆମର ଅଛି ପୁରୀ ଜିଲ୍ଲାର ସବୁ ଫାୟାର ଟେଣ୍ଡର, ଅନ୍ୟ ଲୋକମାନଙ୍କୁ ମଧ୍ୟ ଡକା ହେଇଛି। ତେଣୁ ବର୍ତ୍ତମାନ ରାତିରେ ଭିଜିବିଲିଟି କମ ଥିଲା, ପ୍ଲସ୍ ଗ୍ରାଉଣ୍ଡ ଫ୍ଲୋର ଯୋଉ 43ରୁ ଅଧିକା ସଟର ଥିଲା, ତେଣୁ that was a big problem. Exit ଏବଂ ଆପ୍ରୋଚ ଏକ୍ସେପ୍ଟ ୱାନ୍ ପ୍ରୋବ୍ଲେମ କ୍ରିଏଟ କରିଥିଲା। ତେଣୁ ରାତିରେ ସେ ଯୋଉ ସ୍ମୋକଟା ମାନେ ବାହାରି ପାରିଲା ନାହିଁ। ତେଣୁ ସେଥିରେ ମାନେ ତାକୁ ଇମିଡିଏଟଲି ତାକୁ ଯୋଉଟା କି ଯୋଉ ଅନ୍ଧାର ଯୋଗୁ ଏବଂ ଆପ୍ରୋଚର ଅଭାବ ଯୋଗୁ ବହୁତ ଡିଫିକଲ୍ଟି ସିଚୁଏସନ। ଆମ ଲୋକମାନେ ତାଙ୍କ ଜୀବନକୁ ବାଜି ଲଗେଇକି ଡ୍ୟୁଟି କରିଚାଲିଛନ୍ତି nonstop. They have accepted the challenge ଏବଂ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ସେମାନେ ମଧ୍ୟ ତାକୁ ଲାଗିଛନ୍ତି। ଆଉ ଆମେ ଆଶା କରୁଛୁ ଅତି ଶୀଘ୍ର ସେଟା ହଉଛି ଆୟତ୍ତାଧୀନ ହେବ ଏବଂ ଟିମ୍ର ଲୋକମାନେ ନିଜେ ଫାୟାର ଅଫିସରଙ୍କ ନେତୃତ୍ୱରେ ସେମାନେ ସ୍ପଟରେ କାମ ଜାରି ରଖିଛନ୍ତି। ପ୍ରଥମ ଆମର ପ୍ରାଥମିକତା ଥିଲା ଯେ ଲୋକମାନଙ୍କୁ ସୁରକ୍ଷିତ ଭାବେ ବାହାର କରି, ସେଟା ଗତକାଲି ହେଇଥିଲା। ତାପରେ ଆମର ଟିମ୍ ଗତକାଲି ଯାଇକି ସିଲିଣ୍ଡର ମଧ୍ୟ ବି ସୁରକ୍ଷିତ ଉଦ୍ଧାର କରି ଆଣିଥିଲେ। ଆଉ ଅନ୍ୟାନ୍ୟ ଜିନିଷଟାକୁ ଆଜି ଭିଜିବିଲିଟି ବଢିଛି ଏବଂ ଭିଜିବିଲିଟି ବଢିଲା ପରେ ଆମ ଷ୍ଟାଫ ମାନେ ପ୍ରପର ରେସ୍କ୍ୟୁ ସେଫ୍ଟି ଗିୟର ସହିତ ଡ୍ୟୁଟି କରୁଛନ୍ତି। ତେଣୁ ସେମାନେ କଣ୍ଟିନ୍ୟୁଅସଲି ଡ୍ୟୁଟି ଲାଗିଛନ୍ତି ଏବଂ ଆମେ ଆଶା କରୁଛୁ ଏଇଟା ଖୁବ ଶୀଘ୍ର ହେବ। ଦେଖନ୍ତୁ, ସିଚୁଏସନ ସବୁ ଟାଇପର ଚ୍ୟାଲେଞ୍ଜିଂ ସିଚୁଏସନ ହବ। ସ୍ପଟରେ ସବୁବେଳେ କୌଣସି ବେଳେ ସିଚୁଏସନଟା ସବୁବେଳେ ଫେଭରେବଲ ସେମିତି କହିବା କଥା। ଯେକୌଣସି ସିଚୁଏସନ ଅଛି, ସିଚୁଏସନକୁ ତାକୁ ଦେଖିକିରି, ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିକି, ଦୃଷ୍ଟିରେ ରଖି ଆମ ଲୋକମାନେ ଡ୍ୟୁଟି କରିଚାଲିଛନ୍ତି। ଗତକାଲି ସୁଦ୍ଧା ଆମେ ଜାଣିଥିଲେ, ଗତକାଲି ରାତିରେ ଇମିଡିଏଟଲି ତିନି ଜଣ ଲୋକ ଉଦ୍ଧାର କରାଯାଇଥିଲା। ତେଣୁ ମାନେ ସେ ଲୋକମାନେ ଯୋଉମାନେ ଥିଲେ, ଯୋଉ ନାସିକ, ସେମାନେ ମଧ୍ୟ କହିଲେ ତାଙ୍କ ସବୁ ଲୋକ ସୁରକ୍ଷିତ ଅଛନ୍ତି ବାହାରେ।